ଆମେ ଏବେ ଯାଉଛୁ ବୁଲିବାକୁ।
ତମେ ଟିକେ ଧୀରେ ଗାଡି ଚଲାଅ, ଛୁଆ ଗୁଡାକ ଯେମିତି ବଲ୍ ଭଳିଆ ଖେଳୁଛନ୍ତି ସେଠି।
ହାଏ ହାଏ କର ସବୁ।
ହାଏ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଡ଼ି।
ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ଅନୁରେ। ଇଏ ଅନୁ।
ମୁଁ ବନି।
କୁକୁଡ଼ି ଦିଅ।
ଖାଅ, ଟିକେ ଖାଅ।
ଭଉଣୀ ତାଙ୍କୁ କହିଛୁ ନା ନାଇଁ ସ୍ୱାଗତ କର? ଏଇ ତମ ପାଣି ପୁରା ଥଣ୍ଡା ହେଇକି ପୁରା ଗରମ।
ଏଇ ପାଣି ପିଉନ।
ସେ
5:30, 6
ଆମେ ଯାଉଛୁ ରେଡି ହେଇକି। କେତେ ହେଲାଣି ଟାଇମ୍? 4ଟା 5ଟା। ମୋର ଗୋଟେ ବ୍ୟାଗ୍।
3ଟା।
ଭଏସ ଓଭର ଦେଲି।
ଡିସେମ୍ବର ନେଇଥିଲି।
ଆମେ ଯାଉଛୁ ଖାଲି ଛୁଟିରେ। ଅନୁ, ଭାଇନା, ମୋ ହଜବେଣ୍ଡ।
ଛୁଆ। ଛୁଆମାନେ ସବୁ ଏଇଠି ବଚ୍ଚା ପାଟି ବସିଛନ୍ତି, ଏନ୍ଜୟ କରୁଛନ୍ତି।
ଗାଡ଼ି ପଡ଼ିଲ ପସନ୍ଦ ଆସିଲା ଏବେ।
ଦେଖନ୍ତୁ, ଏତେ କେତେ ସୁନ୍ଦର ହେଇଛି, ପୁରା ପାହାଡ଼ ମଝିରେ ହିଁ ରାସ୍ତା ଯାଇଛି। ହଁ, ତ କେତେ ସୁନ୍ଦର ଲାଗୁଛି। ଫୋନ୍ ଦେଖନ୍ତୁ। ଦେଖନ୍ତୁ, କେତେ ଦେଖନ୍ତୁ ଗଛ, ପାହାଡ଼ ଏଠି ଗୁମ୍ଫା ଟାଇପ୍ର ହେଇଛି ଏଠି। ତ ପାହାଡ଼ କଟା ହେଇକି ପୁରା ରାସ୍ତା ହେଇଛି। ତ ତା ଭିତରେ ଏବେ ଆମେ ଯାଉଛୁ। ଦେଖନ୍ତୁ, ଉପରେ ଖାଲି ପଥର ପଥରରେ ତିଆରି ହେଇଛି। ଏମିତି ନା ଓଡ଼ିଶାରୁ ଆମେ ଆସିଲା ବେଳେ ଟ୍ରେନରେ ନା ଏମିତି କେଉଁଠି ଗୋଟେ ରାସ୍ତାରେ ପଡ଼େ, ଏଇ ମୁମ୍ବାଇ ପାର ହେଲା ଭିତରେ ଏମିତି ପଡ଼େ। ହଁ, ଦେଖନ୍ତୁ, ଏମିତି ଗୁମ୍ଫା ଟାଇପ୍ର ଟ୍ରେନ୍ ପଶିକି ଯାଏ, ଏମିତି ଭିତରେ ଯାଏ। ଦେଖନ୍ତୁ, ଏଠି ଆମେ ଯାଉଛୁ, କେତେ ସୁନ୍ଦର ହେଇଛି ନା। ତା ଭିତରେ ଲାଇଟ୍ ଦେଇଛନ୍ତି, ସେଥିପାଇଁ ଲାଇଟ୍ ଦିଶୁଛି। ଲାଇଟ୍ ପୁରା ଅନ୍ଧାର। ସେପଟେ ଦେଖନ୍ତୁ, ଏବେ ସରିଗଲା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦିଶୁଛି। ତ କେତେ ସୁନ୍ଦର ତ ଏଠି ଆମେ ସବୁ ବହୁତ ଭିଡ଼ ଥିଲା, ଯେହେତୁ ଦୀପାବଳି ସମସ୍ତଙ୍କର ଛୁଟି ଥାଏ, ତ ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, କେତେ ପାଣି ଭିତରେ କେତେ ବୋଟ୍ ଚାଲୁଛି। ଆମେ ଭିତରକୁ ଯିବାର ଇଚ୍ଛା ଥିଲା, ଦିଦି ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଏତେ ଭିଡ଼, ଏତେ ଲାଇନ୍ ଲାଗିଥିଲା ନା, ସେଥିପାଇଁ ଆମେ ଗଲୁନି। ଭାବିଲୁ ନେକ୍ସଟ ଟାଇମ୍ ଯେବେ ଆସିବୁ ଯିବୁ। ଏବଂ ତାଜ ହୋଟେଲ କେତେ ସୁନ୍ଦର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଠି ମୋ ଦିଦି ଭିଡ଼ିଓ ବନାଉଛନ୍ତି। ଏଠି ସୃଷ୍ଟିକୁ ତାଙ୍କ ବାପା ମିଶିକି ଦେଖାଉଛନ୍ତି ପାଣିରେ। କେତେ ଦେଖନ୍ତୁ, ତାଜ ହୋଟେଲ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ଭିଡ଼ ଅଛି, ବହୁତ ଭିଡ଼ ଥିଲା। ତ ଆମେ ସେଥିପାଇଁ ସମୁଦ୍ର ଭିତରେ ବୋଟ୍ରେ ଯିବାର ଥିଲା, ବହୁତ ଇଚ୍ଛା ଥିଲା, ଯାଇ ହେଲାନି। କିନ୍ତୁ କେତେ ସୁନ୍ଦର ଲାଗୁଛି ନା ରାତିରେ ନା, ଆହୁରି ବେଶୀ ଲାଇଟ୍ ଜଳିଲେ ନା ଆହୁରି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ଆଉ କେତେ ଭିଡ଼ ଅଛି, ବହୁତ ଭିଡ଼ ଥିଲା। ସମସ୍ତେ ବହୁତ ଦୂରରୁ ବି ଆସିଥିଲେ, ଯେହେତୁ ମୁମ୍ବାଇର ଗୋଟେ ମାନେ ଫେମସ୍ ଜାଗା ହେଲା ତାଜ ହୋଟେଲ, ଇଣ୍ଡିଆ ଗେଟ୍ ଅଫ୍ ଇଣ୍ଡିଆ। ତ ସମସ୍ତେ ବହୁତ ଦୂରରୁ ଦୂରରୁ ବି ଆସନ୍ତି ଦେଖିବାକୁ, ବୁଲିବାକୁ। ତ ସେଥିପାଇଁ ତାପରେ ଦୀପାବଳି ଛୁଟି ଯେହେତୁ ସମସ୍ତଙ୍କର ଛୁଟି ଥାଏ, ଅଫିସ୍ କାମ ହଉ ବା ଛୋଟ ଛୁଆଙ୍କ ସ୍କୁଲ ଟାଇମ୍, ସମସ୍ତଙ୍କର ଛୁଟି ଥାଏ ଯେହେତୁ, ତ ସମସ୍ତେ ବୁଲିବାକୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆମେ ବି ବୁଲିବାକୁ ଆସିଥିଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ, ବହୁତ ଭିଡ଼, ବହୁତ ଭିଡ଼ ଥିଲା। ଦେଖନ୍ତୁ, ଆଉ ଏବେ ସନ୍ଧ୍ୟା ହେଇଗଲା ଟିକେ ଟିକେ। ଦେଖନ୍ତୁ, ଲାଇଟ୍ ଦେଇ ଦେଇଛନ୍ତି ଆଉ କେତେ ସୁନ୍ଦର ଦିଶୁଛି ତାଜଟା। ରାତିରେ ନା, ତଥାପି 7ଟା 8ଟା ବେଳକୁ ଆମେ ଆସିଲୁ, ସେତେବେଳେ ବି ବହୁତ ଲୋକ ଆସିଥାନ୍ତି। ଆଉ ଦେଖନ୍ତୁ, ଏଠି ମୋ ଦିଦି ଭିଡ଼ିଓ ବନାଉଥାନ୍ତି ଆଉ ମୁଁ ବି ଭିଡ଼ିଓ ବନାଉଥିଲି। ଆମେ ସବୁ ଭିଡ଼ିଓ ବନେଇବାରେ ହିଁ ବିଜି ଥିଲୁ ସମସ୍ତେ। ଆଉ ଛୁଆମାନେ ବହୁତ ଦୁଷ୍ଟ ହେଉଥିଲେ। ତାଙ୍କୁ ଯେହେତୁ ସେମାନେ ବୁଲି ବୁଲି ବିରକ୍ତ ହେଇଯାଉଥିଲେ, ଏତେ ଭିଡ଼ରେ କେଉଁଠି ବସିବାକୁ ବି ଜାଗା ନଥିଲା, ତ ଆମେ ଖାଲି ଚାଲି ଚାଲି ହିଁ ଥକି ଯାଇଥିଲୁ। ସମସ୍ତେ ହାଇ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଏଇଟା ମିନିମମ୍ 5:30 6ଟା ଟାଇମ୍ରେ ଭିଡ଼ ଦେଖନ୍ତୁ, ତଥାପି ଲୋକ କେତେ ଆସିଥାନ୍ତି, ବହୁତ ଭିଡ଼ ଥାଏ। ଦିଦିର ମୋର ଯେଠୁ ଆମ୍ବ ମିଳିଲା ସେଠି, ତ ଦିଦିଙ୍କର ବହୁତ ଫେଭରେଟ୍ ଆମ୍ବ, ତ ମୋର ବି। ତ ଆମେ ଦୁଇ ଜଣ ଏଠି ଆମ୍ବ ବି ଏନ୍ଜୟ କରୁଥିଲୁ, ଆମ୍ବ ଖାଉଥିଲୁ। ଆମ୍ବ ସହିତ ଲୁଣ, ଯେଉଁ ବିଟ ଲୁଣ ଲଙ୍କା ପକେଇକି ଦିଅନ୍ତିନି, ସେମିତି ପକେଇକି ଦେଇଥିଲୁ। ତ ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଥିଲୁ ଆଉ ଖାଉଥିଲୁ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ କେଉଁଠି ସବୁ ଚଢ଼ୁଛନ୍ତି। ବହୁତ ମଜାମସ୍ତି କଲୁ ଆଉ କାଲି ବହୁତ ଭଲରେ ଆମ କୁହନ୍ତିନି, ଏତେ ଦିନର ଗୋଟେ ଅପେକ୍ଷା ଥାଏ। ଆମେ ଦୁଇ ଜଣ ଦିଦିକୁ ଅପେକ୍ଷା କରିଥିଲୁ, କେବେ ଦିଦି ଆସିବେ, ଆମେ ଦେଖା ହେବ, ଆମେ ବୁଲିବୁ, ମଜାମସ୍ତି କରିବୁ। ତ ସଡ଼ନଲି ପ୍ଲାନ୍ ହେଲା, ସଡ଼ନଲି ଆମେ ଗଲୁ ବୁଲିବାକୁ ଆଉ ବହୁତ ମଜାମସ୍ତି ହେଲା। ଟିକେ ଆୟୁଷ ଦେଖନ୍ତୁ ହାଇ କରୁଛନ୍ତି। ବହୁତ ଖୁସି ଲାଗିଲା। ସମସ୍ତେ ଛୁଆମାନେ ବି ବହୁତ ଖୁସି ଥିଲେ, ସମସ୍ତେ ବହୁତ ଖୁସି ଥିଲେ। ଆମ ସାର୍ଙ୍କୁ ଦେଖନ୍ତୁ, ହସୁଛନ୍ତି।